ପ୍ରଥମ କଥା ହେଲା, ଜଣେ ଏତେ ବଡ଼ ଲୋକ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଇଟା ହେଲା ମୋ ପାଇଁ ବଡ଼ କଥା। ଆଉ ସେକେଣ୍ଡ କଥା ହେଲା, ଦେଖନ୍ତୁ, ଯାହା କହିବି ଯେ ତାଙ୍କର କିଛିଟା ଭୁଲ ରହିଥିଲା ଯେଉଁଟାକ ରଜ ସୁନ୍ଦରୀ ବେଳେ ହେଇଥିଲା, ଏଇଟା ଓଡ଼ିଶାର ପ୍ରାୟ ସବୁ ଲୋକ ମାନିବେ। କିନ୍ତୁ ସେଇ ଗୋଟିଏ ଜିନିଷକୁ ଧରିକି ତ ଆଉ ଲାଇଫଟା ଆମେ କାଟିଦେବାନି ନା। ତ ଯାହା ହେଇଥିଲା ହେଇଥିଲା, କିନ୍ତୁ ଜଣେ ଯଦି ଏତେ ବଡ଼ ଲୋକ ମୋ ଭଳିଆ ଛୋଟିଆ ଲୋକକୁ ଇନଭାଇଟ୍ କରିବ ଗୋଟେ ଇଭେଣ୍ଟରେ, ତାହେଲେ ତ ଆମେ ତ ଆସିବୁ ନା। ଆଉ ଏଇ ଯେଉଁ ଫିଲ୍ମଟା ଆସି, ମୋର ମେନ୍ ଜିନିଷ ଏଠିକି ଆସିବାର କାରଣ କ'ଣ ନା ଫିଲ୍ମର ଷ୍ଟୋରି। ସେ ଫିଲ୍ମଟା ତ ମୁଁ ତ ଏବେ କହିପାରିବିନି କେଉଁ ଉପରେ ଷ୍ଟୋରିଟା ହେଇଛି, କିନ୍ତୁ ଷ୍ଟୋରିଟା ଯେହେତୁ ମୋତେ ପର୍ସନାଲି ଭଲ ଲାଗିଲା, ତ ସେଥିପାଇଁ ମୁଁ ଆଜି ଏଠିକି ଆସିଛି। ଆମର ଯେଉଁ ଓଡ଼ିଆ ହିରୋ ରହିଲେ ସମ୍ବିତ୍, ତାଙ୍କର ଆଜି ଗୋଟେ ନୂଆ ଫିଲ୍ମର ରିଲିଜ୍ ପାଇଁ ସେମାନେ ଯେଉଁ ଡେଟ୍ଟା ଆନାଉନ୍ସ କଲେ, ତ ତାଙ୍କ ସେ ଯେହେତୁ ଆଜି ଇନଭାଇଟ୍ କରିଥିଲେ ତାଙ୍କର ଆଜି ଶୋକୁ, ତ ମୁଁ ଆଜି ଆସିଥିଲି ତାଙ୍କର ଯେଉଁ ଏଇ ନୂଆ ଫିଲ୍ମର ଯେଉଁ ଶୁଭ ମୁହୂର୍ତ୍ତ ହେଇଥିଲା, ସେଇଟାରେ ଆଟେଣ୍ଡ କରିବା ପାଇଁ ମୁଁ ଆଜି ଆସିଥିଲି।
ଆଚ୍ଛା ଭାଇ, ଆପଣ ଟିକେ ନର୍ଭସ୍ ଭଳିଆ ଲାଗୁଛନ୍ତି କାହିଁକି? ମାନେ ଆମେ କ'ଣ ଜାଣିବାକୁ, ଯେତେବେଳେ ଆପଣଙ୍କୁ ବି ଡାକିବାକୁ ଯାଇଥିଲୁ, ଆପଣ ବି ଟିକେ ନର୍ଭସରେ, କ'ଣ ଘଟଣା ଇଏ?
ଭାଇ ଦେଖନ୍ତୁ, ଆମେ ଛୋଟିଆ ମୋଟିଆ ଲୋକ। ଏଇଟା କ୍ୟାମେରା ସାମ୍ନାରେ ମୋର ପ୍ରଥମ ଇଣ୍ଟରଭ୍ୟୁ। ମୁଁ ଆଜି ଯାଏଁ କେଉଁଠି କେବେ ଇଣ୍ଟରଭ୍ୟୁ ଦେଇନାହିଁ। ସବୁବେଳେ ନିଜ ଘରେ ନିଜ ମୋବାଇଲରେ ସୁଟିଂ କରେ। ତ ଆପଣମାନଙ୍କ ଭଳିଆ ଏତେ ବଡ଼ ଲୋକଙ୍କୁ ଦେଖିଲେ, କ୍ୟାମେରା ଦେଖିଲେ, ଲାଇଟ୍ ଦେଖିଲେ ଟିକେ ଡର ଲାଗୁଛି ଆଉ।
ଆଚ୍ଛା, ଆପଣ ଯେତେବେଳେ ନିଜ ମୋବାଇଲ ସାମ୍ନାରେ ନିଜେ ଯେଉଁ ଗୋଟେ ଭିଡ଼ିଓ ବନାନ୍ତି, ସେତେବେଳେ ଡର ନଥାଏ? ମାନେ କ୍ୟାମେରା ସାମ୍ନାରେ କେମିତି କ'ଣ ଡର?
ଆରେ ଭାଇ, ସେଇଟା ବା ନିଜ ଏରିଆ, ମୋ ଘର, ମୋ ମୋବାଇଲ, ମୋ କ୍ୟାମେରା, ମୋ ମାଇକ୍, ଏଠି ସବୁ ଆପଣଙ୍କର। ତେଣୁ ଦେଖି ଚାହିଁ କଥା କହିବାକୁ ପଡ଼ିବ, କାରଣ କ୍ୟାମେରା ସାମ୍ନାରେ ଯଦି କିଛି ଭୁଲ ଭାଲ ହେଇଯିବ, ଆମେ ତ ହଇରାଣରେ ପଡ଼ିଯିବା ନା।
ଆଚ୍ଛା, ଯେଉଁ ସମ୍ବିତ୍ ଭାଇକି ଆପଣ ଦିନେ ମାନେ ଗୋଟେ ରୋଷ୍ଟିଂ କରିଥିଲେ, ଆମେ ବି ଯେତିକି ଦେଖିଛୁ, ତ ଆଜି ତାଙ୍କ ଫିଲ୍ମରେ ସେ ନିଜେ ଇନଭାଇଟ୍ କରିଛନ୍ତି, ତ କେତେ ଖୁସି ଲାଗୁଛି? ଆପଣ ଭାବି ପାରୁଛନ୍ତି ଯେ ସେ ତାଙ୍କ ତରଫରୁ କେବେ ଇନଭାଇଟ୍ ମିଳିବାର ଥିଲା?
ନାଇଁ, ପ୍ରଥମ କଥା ହେଲା, ଜଣେ ଏତେ ବଡ଼ ଲୋକ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଇଟା ହେଲା ମୋ ପାଇଁ ବଡ଼ କଥା। ଆଉ ସେକେଣ୍ଡ କଥା ହେଲା, ଦେଖନ୍ତୁ, ଯାହା କହିବି ଯେ ତାଙ୍କର କିଛିଟା ଭୁଲ ରହିଥିଲା ଯେଉଁଟାକ ରଜ ସୁନ୍ଦରୀ ବେଳେ ହେଇଥିଲା, ଏଇଟା ଓଡ଼ିଶାର ପ୍ରାୟ ସବୁ ଲୋକ ମାନିବେ। କିନ୍ତୁ ସେଇ ଗୋଟିଏ ଜିନିଷକୁ ଧରିକି ତ ଆଉ ଲାଇଫଟା ଆମେ କାଟିଦେବାନି ନା। ତ ଯାହା ହେଇଥିଲା ହେଇଥିଲା, କିନ୍ତୁ ଜଣେ ଯଦି ଏତେ ବଡ଼ ଲୋକ ମୋ ଭଳିଆ ଛୋଟିଆ ଲୋକକୁ ଇନଭାଇଟ୍ କରିବ ଗୋଟେ ଇଭେଣ୍ଟରେ, ତାହେଲେ ତ ଆମେ ତ ଆସିବୁ ନା। ଆଉ ଏଇ ଯେଉଁ ଫିଲ୍ମଟା ଆସି, ମୋର ମେନ୍ ଜିନିଷ ଏଠିକି ଆସିବାର କାରଣ କ'ଣ ନା ଫିଲ୍ମର ଷ୍ଟୋରି। ସେ ଫିଲ୍ମଟା ତ ମୁଁ ତ ଏବେ କହିପାରିବିନି କେଉଁ ଉପରେ ଷ୍ଟୋରିଟା ହେଇଛି, କିନ୍ତୁ ଷ୍ଟୋରିଟା ଯେହେତୁ ମୋତେ ପର୍ସନାଲି ଭଲ ଲାଗିଲା, ତ ସେଥିପାଇଁ ମୁଁ ଆଜି ଏଠିକି ଆସିଛି। ଆଉ ମୁଁ କହିବି ଯେ ରିଲିଜ୍ ପରେ ଏ ଫିଲ୍ମଟାକୁ ଆପଣ ନିଶ୍ଚିତ ଦେଖନ୍ତୁ, କାରଣ ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଫିଲ୍ମ ହେଇପାରେ ବୋଲି ମୁଁ ଭାବୁଛି।
ଆଚ୍ଛା, ଆମେ କହିବା ଯେ କଣ୍ଟ୍ରୋଭର୍ସି ଫିଲ୍ମ ବୋଲି ଆପଣ ଆସିଛନ୍ତି ନା ଯଦି କଣ୍ଟ୍ରୋଭର୍ସି ନ ହେଇଥାନ୍ତା ତାହେଲେ ଆପଣ ଆସିନଥାନ୍ତେ?
ନାଇଁ, ଦେଖନ୍ତୁ, ଆଜ୍ଞା, ନାଇଁ, ବର୍ତ୍ତମାନ ଆପଣ ଦେଖନ୍ତୁ, ବର୍ତ୍ତମାନ ସମାଜରେ ଯାହା ଚାଲିଛି, ବର୍ତ୍ତମାନ ଜାତି ହଉ ଧର୍ମ ହଉ, ଏ ଦୁଇଟାକୁ ନେଇକି ହିନ୍ଦୁମାନେ ବିପଦରେ ଅଛନ୍ତି କହିଲେ ମୁଁ ଚଳିବି।
ଯଦି ବି ଇନଭାଇଟ୍ ଯାଇଥାନ୍ତା?
ମାନେ ଆପଣ ନିଶ୍ଚିତ ଭାବିବେ କି ହିନ୍ଦୁମାନେ ବର୍ତ୍ତମାନ ବିପଦରେ ଅଛନ୍ତି। ମେ ବି ମୋର ଏ ବାଇଟ୍ଟା ବି କଣ୍ଟ୍ରୋଭର୍ସି ହେଇଯାଇପାରେ, କିନ୍ତୁ ମୁଁ ଏ ବିଷୟରେ ଗୋଟେ ଭିଡ଼ିଓ ଅଲରେଡ଼ି ମୁଁ କରିଛି, ଯେଉଁଟା ଆମର ଦିଲ୍ଲୀରେ ହେଇଥିଲା। ସେ ଯେଉଁ 16-17 ବର୍ଷର ଝିଅକୁ ନେଇକି ସେ ପିଲାଟା ଯେଉଁ ମର୍ଡ଼ର କରିଥିଲା ଗୋଟେ ଅଲଗା କାଷ୍ଟର, ମୁଁ ତ କାଷ୍ଟ ନାଁ କହିବିନି। ତ ଆପଣମାନେ ସେଇଥିରୁ ବୁଝିଯାଆନ୍ତୁ କି ଯେ ହିନ୍ଦୁମାନେ ବର୍ତ୍ତମାନ କେତେ ଅସୁବିଧାରେ ଅଛନ୍ତି। ଆଉ ବର୍ତ୍ତମାନ ସମୟ ଆସିଛି ହିନ୍ଦୁମାନଙ୍କୁ ଏକାଠି ହେବାର। ଆଉ ଯଦି ହିନ୍ଦୁମାନେ ଏକାଠି ନ ହେବେ, ତାହେଲେ ହିନ୍ଦୁମାନଙ୍କର ସଂଖ୍ୟା ଯେଉଁ ବିଜେପି ବାଲା ହୁଅନ୍ତୁ କିମ୍ବା ଯେକୌଣସି ଲୋକ କହନ୍ତୁ ଯେ ଆମେ ଭାରତଟାକୁ ଗୋଟେ ହିନ୍ଦୁ ରାଷ୍ଟ୍ର ଭାବରେ ଦେଖିବାକୁ ଚାହୁଁଛୁ, ଏଇଟା କଦାପି ହେଇପାରିବନି ଯେପର୍ଯ୍ୟନ୍ତ ହିନ୍ଦୁମାନେ ନିଜ ନିଜ ଭିତରେ ଏକତା ନ ଜୁଟେଇକି ଏକାଠି ନ ହେବେ। ଜାତି ବର୍ଣ୍ଣ ଧର୍ମ ଶେଷରେ ଆମେ ଭାରତୀୟ, ଏଇଟା କିନ୍ତୁ କେବଳ ହିନ୍ଦୁମାନେ ବୁଝିଲେ ହେବନି, ଏଇଟା ଅନ୍ୟ ଧର୍ମର ଅନ୍ୟ ଲୋକମାନେ ବି ବୁଝିବା ଦରକାର। ଯଦି ତୁମେ ସବୁ ଧର୍ମକୁ ସମ୍ମାନ ଦେଇଥାନ୍ତ ବା ଦେଉଥାନ୍ତ, ତାହେଲେ ତୁମେ ଆଜି ଏମିତି ପାମ୍ପଲେଟ୍ ଧରିକି ରାସ୍ତାରେ ବୁଲୁନଥାନ୍ତ, ଏମିତି ହୋଟେଲରେ ତୁମେ ଗ୍ୟାଦରିଂ କରିନଥାନ୍ତ, ଲୋକଙ୍କୁ ପଇସା ଦେଇ କନଭର୍ଟ କରିନଥାନ୍ତ। ସମସ୍ତେ ତ ଭାଇ ଭଉଣୀ ନା, ତ ତୁମର କ'ଣ ଦରକାର? ସିଏ ହିନ୍ଦୁ ହଉ କିମ୍ବା ଅଲଗା ଧର୍ମର ହଉ, ତୁମେ ତ ଗୋଟିଏ ଜାଗାରେ, ଗୋଟିଏ ଘର ତଳେ, ଗୋଟିଏ ଦେଶ ଭିତରେ ରହୁଛ ନା। ତ ଏଥିରେ କିଛି ତୁ ତୁ ମେ ମେ ହେଇ କିଛି ଲାଭ ନାହିଁ। ସମସ୍ତେ ମିଶିକି ରୁହ, ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ଯଦି ତୁମର ଗୋଟେ ରାଷ୍ଟ୍ର କରିବାକୁ, ଗୋଟେ ଏରିଆ କରିବାକୁ ଚାହିଁବ, ତାହେଲେ ତ ଅବଭିୟସଲି ହିନ୍ଦୁମାନେ ଅପୋଜ କରିବେ ନା। ମୁଁ ବର୍ତ୍ତମାନ ହିନ୍ଦୁ ଧର୍ମର ଲୋକ, ତ ଯେହେତୁ ମୁଁ ହିନ୍ଦୁ ଧର୍ମରେ ଅଛି, ତ ମୁଁ ହିନ୍ଦୁ ଧର୍ମକୁ ପ୍ରଚାର କରେ, ପ୍ରସାର କରେ, କିଛି ଅସୁବିଧା ନାହିଁ। ତ ଆଉ ଜଣେ ଯଦି କିଏ ଖ୍ରୀଷ୍ଟିଆନ ଥିବ, କିଏ ମୁସଲମାନ ଥିବ, ସେମାନେ ସମସ୍ତେ ନିଜ ନିଜର ଧର୍ମକୁ ପ୍ରଚାର କରନ୍ତୁ, ପ୍ରସାର କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ପଇସା ଦେଇକି କନଭର୍ଟ କାହିଁକି କରୁଛ? ଏସବୁ ଛୋଟ ଚିନ୍ତାଧାରା ତୁମ ମନରେ କାହିଁକି ଆସୁଛି? କ'ଣ ମୁଁ ହିନ୍ଦୁ ହେଲେ ତୁମେ ମୋତେ ସାହାଯ୍ୟ କରିବ, ମୁଁ ଖ୍ରୀଷ୍ଟିଆନ ହେଲେ ସାହାଯ୍ୟ କରିବନି? ନା ମୁଁ ମୁସଲମାନ ଥିଲେ ତୁମେ ମୋତେ ସାହାଯ୍ୟ କରିବ, ନା ହିନ୍ଦୁ ଥିଲାବେଳେ ସାହାଯ୍ୟ କରିବନି? ଆରେ ଭାଇ, ତୁମେ ଯେତେବେଳେ ମେଡ଼ିକାଲରେ ପଢ଼ୁଛ, ଯେତେବେଳେ ତୁମର ବ୍ଲଡ଼ ଦରକାର ହେଉଛି, ତୁମେ କ'ଣ ବ୍ଲଡ଼ ନେବା ପୂର୍ବରୁ କ'ଣ ଟେଷ୍ଟ କରୁଛ ଆଗ, ଏଇଟା ହିନ୍ଦୁର ବ୍ଲଡ଼ ନା ଏଇଟା ମୁସଲମାନ ବ୍ଲଡ଼ ବୋଲି? ତାହେଲେ ତୁମେ ତ ସେତେବେଳେ ତ ବ୍ଲଡ଼ ନେଇଯାଉଛ ନା। ଆଉ ଯେତେବେଳେ ତୁମେ ଅସୁବିଧାରେ ନ ପଡ଼ିଛ ସେ ପର୍ଯ୍ୟନ୍ତ ସେତେବେଳେ କାହିଁକି ବୁଝୁନ? ଯେତେବେଳେ ଅସୁବିଧାରେ ପଡ଼ୁଛ କ'ଣ ସେତେବେଳେ ହିଁ ବୁଝିବ?
ଆମେ କହିପାରିବା ଯେ ଆପଣ ଏତେ କଥା କହୁଛନ୍ତି, ହୁଏତ ଟ୍ରୋଲ୍ ହେଇପାରନ୍ତି, ମାନେ ରୋଷ୍ଟ, ଆପଣ ଯେହେତୁ ରୋଷ୍ଟିଂ ଏରିଆ କରନ୍ତି, ଆପଣଙ୍କୁ ବି କିଏ ରୋଷ୍ଟିଂ କରିପାରନ୍ତି ଏ ଭିଡ଼ିଓ ମାଧ୍ୟମରେ। କାହିଁକି ନା କହିପାରନ୍ତି ଯେ ଯିଏ ସମ୍ବିତ୍ ବିଷୟରେ ଦିନେ କହୁଥିଲା, ସିଏ ଆଜି ବୋଧେ ସମ୍ବିତଠୁ ପଇସା ନେଇଯାଇଛି, ବୋଧେ ସମ୍ବିତ୍ ଫିଲ୍ମରେ ଆସିକି ମହୁରତରେ ଆସିକି ପହଞ୍ଚିଛି ଏବଂ କିଛି ପ୍ରଚାର କରୁଛି ବୋଲି।
ଭାଇ, ପ୍ରଥମ କଥା ଯେଉଁ ଯଦି ପଇସା କଥା ଆପଣ କହିବେ, ତାହେଲେ ମୁଁ ଗୋଟାଏ ଡାଇଲଗ୍ ମୋର ପୂର୍ବ ଭିଡ଼ିଓରେ ମାରିଥିଲି, ସେଇଟା ହେଉଛି ମାଙ୍କଡ଼ ବସିଛି ଡାଳରେ, ତମେ ଯଦି ଏମିତି ଭାବୁଛ ତାହେଲେ ଏଇଟା ମୋର ବାସି।
କେମିତି କ'ଣ ରହିଥିଲା ସମ୍ବିତ୍ ଭାଇ ଯେତେବେଳେ କଲ୍ କରିଥିଲେ? ମନରେ ଗୋଟେ ମାନେ ଭୟ ରହିଥିଲା ଯେ କ'ଣ କହିବେ, ଆଗ ଗାଳି ପକେଇବେ କି ହଠାତ୍ ଦେଖିକି ନମ୍ବର ଯଦି ମାନେ ସୋପ୍ ହେଇଥିବ ଯେ ସମ୍ବିତ୍ କଲ୍ କରୁଛନ୍ତି, ତ କେମିତି କ'ଣ ରହିଥିଲା?
ନାଇଁ, ଯେବେଠୁ ମୁଁ ସମ୍ବିତ୍ ଭାଇଙ୍କୁ ଟ୍ରଲ୍ କରିଥିଲି, ମୁଁ ତ ଟ୍ରଲ୍ କଲାବେଳେ ବି ସମ୍ବିତ୍ ସାର୍, ସମ୍ବିତ୍ ଭାଇ ବୋଲି କୁହେ। ତ ଯେତେବେଳେ ତାଙ୍କୁ ଟ୍ରଲ୍ କରିଥିଲି, ତାଙ୍କ ସେଇ ଟ୍ରଲ୍ ପରେ ପରେ ତାଙ୍କର କଲ୍ ମୋତେ ଆସିଯାଇଥିଲା। ସିଏ ମୋତେ ରିକ୍ୱେଷ୍ଟ କରି କହିଥିଲେ ଯେ ଭାଇ ଦେଖନ୍ତୁ, ଏସବୁ ଜିନିଷ କରିକି କିଛି ଲାଭ ନାହିଁ। ତାପରେ ବି ମୁଁ ଚିନ୍ତା କଲି ଯେ ହଁ ଭାଇ, ରୋଷ୍ଟିଂ କରିକି ଜଣେ କେତେ ଦିନ ବିବାହ ଉପରକୁ ଉଠିପାରିବ? ତେଣୁ ମୁଁ ତାଙ୍କର ସେସବୁ ଭିଡ଼ିଓ ବି ୟୁଟ୍ୟୁବରୁ ହଟେଇ ଦେଇଛି। ଆଉ ଯାହା ତ ହେଇଥିଲା ହେଇଥିଲା, ସେ ପଛ କଥାକୁ ଧରି ବସି ତ କିଛି ଲାଭ ନାହିଁ। ଆମକୁ ତ ପୁଣି ଆଗକୁ ଯିବାର ଅଛି ନା ନାହିଁ? ଆଉ ସେଇ କଥାକୁ ଧରିକି ଘଷି ପିଟି ହେଇକି କେତେ ଦିନ ଆମେ ସେମିତି ରହିପାରିବା?
ଆଚ୍ଛା ଭାଇ, ଆମେ କହିପାରିବା ଯେ ଗୋଟେ ରୋଷ୍ଟିଂ, ଗୋଟେ କଣ୍ଟ୍ରୋଭର୍ସି ଭିତରେ ଯେତେବେଳେ ଗୋଟେ ଫିଲ୍ମ ପଶେ, ସେଇଟା କ'ଣ କେବଳ କହିପାରିବେ ଯେ ହିଟ୍ ହୁଏ? ତ ତାଙ୍କର କିଛି ଗୋଟେ କଷ୍ଟର ମୂଲ୍ୟ ନଥାଏ? ଯେଉଁ ଆର୍ଟିଷ୍ଟ, ଯେଉଁ କଳାକାର ଯେଉଁ କାମ କରିଥାନ୍ତି, ସେ ପ୍ରୋଜେକ୍ଟର କିଛି ମୂଲ୍ୟ ନଥାଏ? କଣ୍ଟ୍ରୋଭର୍ସି ଭିତରେ ପଶିଲେ ହିଁ ସେଇଟା ହିଟ୍ ହେବ ବୋଲି କ'ଣ ଆମେ କହିପାରିବା ମାନେ ଅଛି ନା କାହାଣୀର ବି କିଛି ଦମ୍ ଥାଏ?
ନାଇଁ, ଫିଲ୍ମ ଦେଖନ୍ତୁ, ପ୍ରଥମ କଥା ହେଲା ଫିଲ୍ମକୁ ହିଟ୍ କରିବାର ପ୍ରଥମ ଜିନିଷ ହେଉଛି କାହାଣୀ, ଷ୍ଟୋରି। ଯଦି ଗୋଟେ ଷ୍ଟୋରି ଭଲ ନଥିବ, ଆପଣ ଯେତେ ପ୍ରକାର ଚେଷ୍ଟା କରନ୍ତୁ, ଡିରେକ୍ସନ୍ କରନ୍ତୁ, ଷ୍ଟାରକାଷ୍ଟ ଭଲ ନେଇଯାଆନ୍ତୁ, ଏଇଟା କଦାପି ହିଟ୍ ହେଇପାରିବ ନାହିଁ। ଅଡ଼ିଏନ୍ସକୁ ଯଦି ଭଲ ନ ଲାଗିବ ଷ୍ଟୋରିଟା, ତାହେଲେ ଆପଣ କ'ଣ କରିବେ? ଆପଣ କ'ଣ ଘର, ଗାଡ଼ି, ଟଙ୍କା ପଇସା ଏସବୁ ଖର୍ଚ୍ଚ କରି ଫିଲ୍ମଟା ହିଟ୍ କରିଦେବେ କି? ଅବଶ୍ୟ ହିଟ୍ କରିବାର ଆଉ ଗୋଟେ ତରିକା ହେଉଛି କଣ୍ଟ୍ରୋଭର୍ସି। କିନ୍ତୁ କଣ୍ଟ୍ରୋଭର୍ସି ହେଲେ ବି ପ୍ରଥମେ ଯେଉଁ ଲୋକଟା ଯିବ ଫିଲ୍ମ ଦେଖିବା ପାଇଁ, ତାକୁ ତ ଫିଲ୍ମଟା ଭଲ ଲାଗିବାର ଅଛି। ତମେ ଯେତେ କଣ୍ଟ୍ରୋଭର୍ସି କରିକି ଗୋଟିଏ ଲୋକକୁ ହଲ୍କୁ ଟାଣି ନେବ, କିନ୍ତୁ ହଜାରେ ଲୋକକୁ ତ ଟାଣି ପାରିବନି ନା। ଯେତେବେଳେ ଗୋଟିଏ ଲୋକ ଭଲ କହିବ, ସେତେବେଳେ ଅଟୋମେଟିକ୍ ଫିଲ୍ମ ହିଟ୍ ହେଇଯିବ। କିନ୍ତୁ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରି କଥା ଯଦି ମୋତେ ପଚରାଯାଏ, ତାହେଲେ ମୁଁ କହିବି ଯେ ଭାଇ, ଏଠି ଜଣେ ଆଉ ଜଣଙ୍କର ଗୋଡ଼ ଟାଣିବାରେ ବ୍ୟସ୍ତ, ଜଣେ ଆଉ ଜଣଙ୍କୁ ରୋଷ୍ଟିଂ କରିବାରେ ବ୍ୟସ୍ତ, ମାନେ ଜଣଙ୍କର ସଫଳତା ଆଉ ଜଣେ ଦେଖିପାରୁନାହିଁ।
ଆଚ୍ଛା, ଆମେ ଟିକେ ଟପିକ୍, ଆପଣ ଟିକେ ହିଟ୍ ହେଇଯାଉଛନ୍ତି, ଟିକେ ଜଷ୍ଟ ଟିକେ ପଛକୁ ପଳେଇ ଆସିବା। ଦେଖୁଥିବେ ବର୍ଷା ଜୋରରେ କାଚୁଛି। ଆଜି ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ମହୁରତ ହେଉଛି ହେ ରାମ, ଉପରେ ବସିଛନ୍ତି ହନୁମାନ ସାଇଡ୍ରେ, ବ୍ୟାନର ସାଇଡ୍ରେ। ତ କେତେ ଖୁସି ଲାଗୁଛି, ଗୋଟେ ବର୍ଷାର ଶୁଭ ସଂକେତ ନୁହଁ କି ମେଘ ବାଦଲ ଫଟା ବର୍ଷା?
ନାଇଁ, ବର୍ଷା ତ ଶୁଭ ସଂକେତ ଯାହା ତାଙ୍କ ପାଇଁ ହେବ ଯିଏ ଭାଇ ଚାରି ଚକିଆରେ ଆସିଛନ୍ତି। କିନ୍ତୁ ଆମେ ତ ଗରିବ ଲୋକ, ଆମେ ତ ବାଇକ୍ ନେଇକି ଆସିଛୁ। ବର୍ଷା ଛାଡ଼ିଲେ ଆମେ ଘରକୁ ଯିବୁ। ତେଣୁ ବର୍ଷା ଆଉ ଆମ ପାଇଁ ଶୁଭ ସଂକେତ କ'ଣ ଭାଇ? ବର୍ଷା ଟିକେ ଟିକେ ଛାଡ଼ିଯାଉ, ମୁଁ ଟିକେ କିନ୍ତୁ ଘରକୁ ଯିବି, ସେଇ ଚିନ୍ତାରେ ବର୍ତ୍ତମାନ ମୁଁ ଅଛି।
ଆଚ୍ଛା, ଶେଷରେ ଆପଣଙ୍କର ଦର୍ଶକ ଯେଉଁମାନେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖନ୍ତି, ସିଏ ଆଜି ଆପଣଙ୍କୁ ଏଇ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି, ଆଉ ଯେଉଁମାନେ ଆପଣଙ୍କର ଶତ୍ରୁ ସିଏ ବି ମଧ୍ୟ ଦେଖୁଛନ୍ତି। ଏଇଥିରୁ କିଛି କ୍ଲିପ୍ କାଟିକି ସିଏ ୟୁଜ୍ କରିପାରନ୍ତି, ତ ତାଙ୍କୁ କ'ଣ କହିବେ?
ଭାଇ, କ୍ଲିପ୍ ୟୁଜ୍ କଲେ ମୋର କିଛି ଅସୁବିଧା ନାହିଁ। କେତେ ଜଣ ଯେମିତି କହନ୍ତି କି ଭାଇ, ମୁଁ କପିରାଇଟ୍ ଷ୍ଟ୍ରାଇକ୍ ଦେଇଦେବି, ତ ସେ ଷ୍ଟ୍ରାଇକ୍ର ମୋ ତରଫରୁ କିଛି ଅସୁବିଧା ନାହିଁ। ଯିଏ ଯେମିତି ପାରୁଛ ୟୁଜ୍ କର, ଯେମିତି ପାରୁଛ ମୋତେ ରୋଷ୍ଟିଂ କରିଦିଅ। କାରଣ ମୁଁ ତ ଯେହେତୁ ରୋଷ୍ଟିଂ କରୁଛି, ଦିନ ନା ଦିନେ ସମୟ ଆସିବ ଲୋକ ମୋତେ ବି ରୋଷ୍ଟିଂ କରିବେ। ଆଉ ଅବଶ୍ୟ ମୁଁ ସେଥିପାଇଁ ରେଡ଼ି ହେଇକି ଅଛି। ଆଉ ଏତିକି ତ ହେଉଛି କଥା, ଆଉ ବାକି ଜୟ ହନୁମାନ।
ଆଚ୍ଛା, ଆଉ ଗୋଟେ ଶେଷରେ ଖାଲି କହିବା ଯେ ଆପଣ ଖାଲି ଏଇ ଗୋଟିଏ ଫିଲ୍ମ କି ଆସିବେ ନା ଆଗରୁ ବି ଆଇଛନ୍ତି ଆମେ ଦେଖିଛୁ, କିନ୍ତୁ ଆଗକୁ ଆସିବାର ଅଛି କି ସବୁ ଫିଲ୍ମରେ ଆସିବେ, ମାନେ ପ୍ରଚାର ପ୍ରସାର କରିବେ ଓଡ଼ିଆ ଫିଲ୍ମକୁ?
ନାଇଁ, ଦେଖନ୍ତୁ, ମୋତେ ଯେଉଁ ଫିଲ୍ମଟା ଭଲ ଲାଗିବ, ମୁଁ ସେ ଫିଲ୍ମ ବିଷୟରେ ମୋତେ ଡକରା ନ ହେଇଥିଲେ ବି ମୁଁ ସେ ବିଷୟରେ ପ୍ରମୋସନ୍ କରିଛି। ଗୋଟିଏ ହେଇଥିଲା ଆପଣଙ୍କର ଯେଉଁ ବାବୁସାନଙ୍କର ଆସିଥିଲା ଦମନ ବୋଲି, ସେ ଫିଲ୍ମ ମୁଁ ଦେଖିଛି। ମୋତେ କେହି କହିନାହାନ୍ତି ଫିଲ୍ମ ଦେଖିବାକୁ ଯିବା ପାଇଁ, କିନ୍ତୁ ମୁଁ ସେ ଫିଲ୍ମ ଦେଖି ସାରିଲା ପରେ ମୁଁ ନିଜେ ଗୋଟେ 7 ମିନିଟ୍ର 8 ମିନିଟ୍ର ଭିଡ଼ିଓ କରି ଛାଡ଼ିଥିଲି ଯେ ଭାଇ, ଯଦି ଫିଲ୍ମ ଦେଖିବ ତାହେଲେ ଏଇଭଳିଆ ଫିଲ୍ମ ଦେଖ। କାରଣ ଆମେ ଯେଉଁ 200 ଟଙ୍କା, 100 ଟଙ୍କା, 150 ଟଙ୍କା ଖର୍ଚ୍ଚ କରୁଛୁ, ଯେଉଁ 2 ଘଣ୍ଟା 2.5 ଘଣ୍ଟା ସମୟ ନଷ୍ଟ କରୁଛୁ, ଯଦି ଗୋଟେ ଭଲ ଜିନିଷ ପାଇଁ ଆମେ ସେଇଟାକୁ ନଷ୍ଟ ନ କରିବା, ତାହେଲେ ଆମେ କାହିଁକି କରିବା? ଆଉ ଯେଉଁ ଆଜିକାଲି ଯେଉଁ କପି କରିଦେଉଛନ୍ତି, ଭାଇ, ସେଠୁ କପି କର, ଏଠି ପେଷ୍ଟ ମାରିଦିଅ। ଆମେ କ'ଣ ତମର କପି ପେଷ୍ଟ ଫିଲ୍ମ ଦେଖିବା ପାଇଁ ଯିବୁ? ହଁ, ଯଦି କପି ପେଷ୍ଟ ଫିଲ୍ମ ଦେଖିବୁ, ତାହେଲେ ତେଲୁଗୁ ବାଲା, ତାମିଲ ବାଲା ତାଙ୍କର 100 କୋଟିର ଫିଲ୍ମ ନ ଦେଖି ଆମେ ତମର 1.5 କୋଟିର, କୋଟିଏ ଟଙ୍କାର, 60 ଲକ୍ଷର, 50 ଲକ୍ଷର ଫିଲ୍ମ କାହିଁ ଦେଖିବୁ? ଆମେ ତ ଷ୍ଟୋରି ଦେଖିବା ପାଇଁ ଯାଉଛୁ ନା, ଆମେ କ'ଣ ତମ ମୁହଁ ଦେଖିବା ପାଇଁ ଯାଉଛୁ?
ଭାଇ, ଆପଣ ରାଗି ଯାଉଛନ୍ତି, ଖାଇସାରିଲେଣି?
ଭାଇ, ଖାଇସାରିଲେଣି, ପେଟଟା ପୁରା ଥଣ୍ଡା ହେଇଯାଇଛି। ଖାଲି ଗୋଟେ ଥଣ୍ଡା ପିଇଦେଲେ ଟିକେ ମୁଣ୍ଡଟା ଥଣ୍ଡା ହେଇଯାନ୍ତା, ନହେଲେ ବାକି ଆଉ କିଛି ଅସୁବିଧା ନାହିଁ। ବାକି ତ ପାଗଟା ତ ଥଣ୍ଡା ଦେଇଛି, ଆଉ କ'ଣ, ଏଇଆ ତ କଥା ଆଉ।
ଆମେ ଏତିକି ଖାଲି ଆପଣଙ୍କ ପାଖରେ, ପ୍ରଭୁଙ୍କ ପାଖରେ କାମନା କରିବୁ, ଆପଣ ଏମିତି ସବୁବେଳେ ହସୁଥାନ୍ତୁ, ଥଣ୍ଡା ମୁଣ୍ଡରେ ଠିକ୍ ଠାକ୍ ଚିନ୍ତା କରନ୍ତୁ ବୋଲି ଆମେ ଏତିକି।
ଭାଇ, ଜୟ ଜଗନ୍ନାଥ ଭାଇ,